ନବୀନ ନିବାସରେ ଆପଣଙ୍କୁ ନିର୍ମାଲ୍ୟ କିଏ ଛୁଆଁ ଲାଗି ବାଧ୍ୟ କରାଉଥିଲେ?
ନବୀନ ନିବାସରେ ଆମର ବାଲିକୁଦା ଏରସମାର ଯିଏ ବିଧାୟକ ଶାରଦା ଜେନା ମହୋଦୟ, ସେ ନିଜେ ତାଙ୍କ ପକେଟରୁ ନିର୍ମାଲ୍ୟଟି କାଢ଼ିଥିଲେ ଏବଂ ପ୍ରଥମେ ନିର୍ମାଲ୍ୟ କାଢ଼ିଲା ପରେ ବିଜୁ ଜନତା ଦଳର ସଭାପତି ମୋର ପୂଜ୍ୟ ନବୀନ ପଟ୍ଟନାୟକଙ୍କ ହାତରେ ବଢ଼େଇଥିଲେ। ନବୀନ ପଟ୍ଟନାୟକ ସେତେବେଳେ ନିର୍ମାଲ୍ୟକୁ ତାଙ୍କ ମୁଣ୍ଡରେ ଛୁଆଇଥିଲେ ଏବଂ ତାପରେ ଶାରଦା ଜେନାଙ୍କ ହାତକୁ ହସ୍ତାନ୍ତର କଲାବେଳେ ଶାରଦା ଜେନା ସେତିକି ବେଳେ ଏମିତି ହାତ ରଖିକି କହିଲେ କି ମୁଁ ନିର୍ମାଲ, ସେ ଯାହା ବି କହିଲେ, ମୁଁ କେବେ ଠାକୁରଙ୍କର ପ୍ରମିସ ପକାଏ ନାହିଁ। ମୁଁ ସେଟା କହିବା ପାଇଁ ବି ମୋର ମୁହଁରେ ବି ସେ କଥାକୁ ରଖିବା ପାଇଁ ଚାହୁଁନାହିଁ, କିନ୍ତୁ ବୁଝିପାରୁଥିବେ। ଏମିତି ହାତ ରଖି କହିଲେ କି ଶପଥ କରି କହୁଛି, ଯାହା ଆପଣ ଯାହାଙ୍କୁ ପ୍ରାର୍ଥୀ ବାଛିଛନ୍ତି, ମୁଁ ମୋ ଭୋଟ ତାଙ୍କୁ ହିଁ ଯିବ ବୋଲି। ତାପରେ ଆଉ ପାଖରେ ଯୋଉ ବିଧାୟକ ମାନେ ଥିଲେ ସମସ୍ତେ ସେଇ କଥାଟିକୁ ଦୋହରାଇଲେ। ଶେଷରେ ମୋ ପାଖକୁ ଆସିଥିଲେ ମତେ ଛୁଆଇବା ପାଇଁ। ମୁଁ ଚେୟାରରୁ ଉଠିକି ନବୀନ ପଟ୍ଟନାୟକଙ୍କୁ କହିଥିଲି, "ସାର୍, I extremely sorry." କାରଣ ସତ କଥା ହେଲା, ମୋର ମା ମତେ ପିଲାବେଳୁ ଏ କଥା କହିଛନ୍ତି ଯେ ଯଦି ସତ କହିବାର ଅଛି ତାହେଲେ କେବେ ବି ମାନେ ମହାପ୍ରଭୁ ଜଗନ୍ନାଥ କେବଳ ମାନେ ଆମ ରାଜ୍ୟ ରାଷ୍ଟ୍ରର ନୁହଁ, ସେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ମାନେ କଳ୍କୀ ଅବତାର ସିଏ। ତ ଆମେ ଠାକୁରଙ୍କୁ କେବେ କୌଣସି ଦ୍ୱାହି ଦବା କଥା ନୁହଁ, ଯୋଉଥିପାଇଁ କି ମୁଁ ପିଲାବେଳୁ କେବେ ଠାକୁରଙ୍କର ରାଣ ନିୟମ କେବେ ପକେଇ ନାହିଁ। ଭବିଷ୍ୟତରେ ବି ଆପଣମାନେ କେବେ ଦେଖିବେନି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।